ହ୍ୟାଲୋ ଭିଉଅର୍ସ, ଆଜି ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା ତୁମର HCC 1 Environment Study and Disaster Management ବା ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା, ଯେଉଁଟାକି କମ୍ପଲସରି ପେପର ତମର ସମସ୍ତ +3 କଳା, ବିଜ୍ଞାନ ଓ ବାଣିଜ୍ୟର ଫାର୍ଷ୍ଟ ସେମିଷ୍ଟର ଷ୍ଟୁଡେଣ୍ଟମାନଙ୍କ ପାଇଁ। ତେଣୁ ଆଜି ମୁଁ ଏଇଠି ଭିଡ଼ିଓଟିରେ ୟୁନିଟ୍ 3, ଏଇଟା ଏ କ୍ଲାସଟା ୟୁନିଟ୍ 3ର, ଆଉ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 10। ତେଣୁ ଆ ପୂର୍ବରୁ ଆମେ ୟୁନିଟ୍ 3ର 9ଟା କ୍ଲାସ୍ ଏବଂ ଟୋଟାଲି ୟୁନିଟ୍ 2ର କ୍ଲାସେସ୍ ଆଉ ୟୁନିଟ୍ 1ର ସବୁ କ୍ଲାସ୍ ଗୁଡ଼ାକ କମ୍ପ୍ଲିଟ୍ ସରିଛି। ଭିଡ଼ିଓ ଗୁଡ଼ାକ ରେକର୍ଡ଼େଡ଼ରେ ଅଛି। ତେଣୁ ତୁମେ ତୁମ ସିଲାବସ୍ ଅନୁସାରେ ସର୍ଚ୍ଚ କଲେ ମଧ୍ୟ ପାଇଯାଇପାରିବ, କିମ୍ବା ମୋର ଚ୍ୟାନେଲକୁ ତୁମେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ଚାହିଁବ, ମୋ ନାଁକୁ ମାରିକିରି ସର୍ଚ୍ଚ କରି ପାଇପାରିବ, କିମ୍ବା HCC Environment Science and Disaster Management search କଲେ ବି ଚ୍ୟାନେଲକୁ ପାଇପାରିବ। ଠିକ୍ ଅଛି। ଆଉ ତୁମେ ତୁମ ସିଲାବସରେ ଯାହା ଯାହା ଅଛି, ଏ ଚ୍ୟାନେଲରେ ସବୁ ଗୋଟେ ଗୋଟେ ବିଟ୍ ବାଇ ବିଟ୍ ମୁଁ ଆଲୋଚନା କରିଛି, ତୁମେ ସବୁ ପାଇଯାଇପାରିବ। ହେଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ପ୍ରିଭିୟସ୍ ଇୟର କୋଶ୍ଚିନ୍, ତା ଛଡ଼ା ତୁମର 1 ମାର୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଅପଲୋଡ଼ ହେଇଛି। ତେଣୁ ତାକୁ ଦେଖିକିରି ନିଜ ଆଗକୁ ଆସୁଥିବା ପରୀକ୍ଷା ପାଇଁ ପ୍ରିପେୟାର ହେଇପାରିବ। ତେଣୁ ଚାଲ, ବେଶୀ ଆଉ ସମୟ ନଷ୍ଟ ନ କରିକିରି ଆଲୋଚନା କରିବା ଆମର ଆଜିର କ୍ଲାସ୍ ଉପରେ, ଓଡ଼ିଶା ବିପର୍ଯ୍ୟୟ ରାପିଡ ଆକ୍ସନ ଫୋର୍ସ ଉପରେ, ବା ଯାହାକୁ ଆମେ ଓଡ୍ରାଫ କହୁଛେ, ଓଡ଼ିଶା Disaster Rapid Action Force। ODRAF ନାଁ ସମସ୍ତେ ଓଡ଼ିଶାର ଆମର ସମସ୍ତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପରିଚିତ, କାରଣ ବିପର୍ଯ୍ୟୟ ସମୟରେ ଏମାନେ ଆମକୁ ବହୁତ ସାହାଯ୍ୟ କରିଥାନ୍ତି, ନାହିଁ କି? ଆଉ ଯେଉଁମାନେ ପିଲାମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ଆଉ ସେୟାର ଟିକେ କରିଦିଅ ସାଙ୍ଗମାନଙ୍କ ଭିତରେ, ଯାହାଫଳରେ ଚ୍ୟାନେଲଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ପରୀକ୍ଷା ପାଇଁ ଟିକେ ଭଲରେ ପ୍ରିପେୟାର କରିପାରିବେ ଏଇ ଚ୍ୟାନେଲରୁ। ତେଣୁ ମୁଁ ଆଉ ବେଶୀ କିଛି କହିବିନି। ଆସ ଜାଣିବା ଆମେ ଓଡ଼ିଶା ରାପିଡ ଆକ୍ସନ ଫୋର୍ସ କ'ଣ, କ'ଣ କ'ଣ କାର୍ଯ୍ୟ ହେଲା। ଆଚ୍ଛା ଦେଖ, ଆକୁ ଆମେ କହୁଛେ ଓଡ଼ିଶା ବିପର୍ଯ୍ୟୟ ରାପିଡ ଆକ୍ସନ ଫୋର୍ସ। ହଁ, ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଓଡ୍ରାଫ, ଯୋଉଟାର ଫୁଲ ଫର୍ମ ହେଲା ଓଡ୍ରାଫର କ'ଣ ନା ଓଡ଼ିଶା Disaster Rapid Action Force ନାମକ ଏକ ସ୍ୱତନ୍ତ୍ର ପୋଲିସ ଦଳ 2001 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ଓଡ଼ିଶାରେ ବିପର୍ଯ୍ୟୟ ଓ କଳକାରଖାନାରେ ଘଟୁଥିବା ଦୁର୍ଘଟଣା ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ସରକାରଙ୍କର ଗୃହ ବିଭାଗର ପ୍ରସ୍ତାବ ଅନୁମୋଦନ କ୍ରମେ ଏହା ସୃଷ୍ଟି ହୋଇଛି। ବୁଝିହେଲା? ତେଣୁ ଏଇଟା ଟିକେ ମନେ ରଖ ଯେ ଓଡ୍ରାଫଟା ତମର 2001 ମସିହାରେ ସୃଷ୍ଟି ହେଇଛି। ଆଚ୍ଛା, ଓଡ଼ିଶାରେ ଓଡ୍ରାଫ ଗଠନର ଦୃଶ୍ୟପଟ, କାହିଁକି ଗଠନ ହେଲା, କେତେବେଳେ ହେଲା, ଦେଖିବା ଟିକେ। 1999 ମସିହା ମହାବାତ୍ୟା ସମୟରେ ହେଲା ଓଡ୍ରାଫ ଗଠନର ଦୃଶ୍ୟପଟ। 1999 ମସିହା ତମେ ଜାଣିଛ, ଗୋଟେ ମହାବାତ୍ୟା ହେଇଥିଲା, ନାହିଁ କି? ସେ ସମୟରେ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସରକାରଙ୍କର ଅପାରଗତା ଓ ଦୁର୍ବଳତା ଯୋଗୁଁ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 10,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ଜିଲ୍ଲାର ସମସ୍ତ କଚା ଓ ଚାଳ ଘର ଭାଙ୍ଗି ମାଟିରେ ମିଶି ଯାଇଥିଲା। ସେହି ସମୟରେ ଗାଁ ଗଣ୍ଡାରେ କୌଣସି ପରିବାରର ଛାତ ବା କୋଠା ଘର ନଥିଲା। ତେଣୁ ଲୋକମାନେ ଆକାଶ ତଳେ ପଡ଼ି ରହିଥିଲେ। 100ରୁ 200 ବର୍ଷର ପୁରୁଣା ଗଛ କଟକ ପାରାଦୀପ ରାସ୍ତା, କଟକ କେନ୍ଦ୍ରାପଡ଼ା ରାସ୍ତା ଉପରେ ପଡ଼ିଯିବା ଦ୍ୱାରା ପରିବହନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିଲା। ପରିବହନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା। ବୁଝିହେଲା? ପ୍ରଭାବିତ ଲୋକଙ୍କ ନିକଟରେ ସରକାରୀ ସାହାଯ୍ୟ ପହଞ୍ଚି ପାରିନଥିଲା ଏବଂ କଟକ ଭୁବନେଶ୍ୱରରେ ରହିଥିବା ପରିଜନ ପାଉରୁଟି, ବିସ୍କୁଟ, ଚୁଡ଼ା, ଗୁଡ଼ ଧରି ଚାଲି ଚାଲି 2-3 ଦିନ ପରେ ପରିବାରର ଲୋକଙ୍କୁ ଭେଟିଥିଲେ। ତୁମେ ପ୍ରାୟତଃ ଏ ବିଷୟରେ ଅବଗତ ଥିବ, ଶୁଣିଥିବ ଘରେ ତୁମର ଅଜା, ତୁମର ଆଈ, ତୁମର ବୟସ୍କ ଲୋକମାନଙ୍କ ଠାରୁ ପରିବାରର ଶୁଣିଥିବ ଏ ବିଷୟରେ ପ୍ରାୟତଃ ସମସ୍ତେ, ଆଶା କରୁଛି। ତେଣୁ ଯାହାର କେହି ନଥିଲେ, ସେମାନେ ଖାଡ଼ା ଖାଡ଼ା ଉପବାସରେ ରହିଥିଲେ। ସେହି ସମୟର ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ସହାୟତାରେ ଆନ୍ଧ୍ରର ଉଦ୍ଧାରକାରୀ ଦଳ ଇଲେକ୍ଟ୍ରିକ କରତ ବ୍ୟବହାର କରି ଗଛ କାଟି ରାସ୍ତା ସଫା କରିବା ପରେ ପୃଥିବୀ ଏବଂ ଭାରତର ବିଭିନ୍ନ କୋଣରୁ ସାହାଯ୍ୟ ଆସି ପହଞ୍ଚିଥିଲା। ବୁଝିପାରିଲ? ଆଚ୍ଛା, ମହାବାତ୍ୟା ପରିଚାଳନାରେ ସରକାରଙ୍କର ଅସଫଳତା ଯୋଗୁଁ ଓଡ଼ିଶାର ଜନସାଧାରଣ ବାତ୍ୟା ପରବର୍ତ୍ତୀ ନିର୍ବାଚନରେ ଶାସକ ଦଳକୁ ତଡ଼ି ଅନ୍ୟ ଏକ ରାଜନୈତିକ ଦଳକୁ ଶାସନ ଭାର ସମର୍ପଣ କରିଥିଲେ। ଏହି ବିପର୍ଯ୍ୟୟରୁ ଶିକ୍ଷା ଲାଭ କରି ଓଡ଼ିଶା ସରକାର ନିଜ ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ୍ରାଫ ଦଳ ଗଠନ କରିଥିଲେ। ତେଣୁ ଓଡ୍ରାଫ ଦଳ ଗଠନର ଏଇଟା ହେଲା ହିଷ୍ଟ୍ରି ଯେ କେତେବେଳେ ଗଠନ ହେଇଥିଲା। ଆଚ୍ଛା, ଦେଖିବା ଆସ ଓଡ୍ରାଫର କେତୋଟି ମୁଖ୍ୟ ସଫଳ କାହାଣୀ। ତେଣୁ ଓଡ୍ରାଫ ତ ତମେ ଜାଣିଲ, ବିପର୍ଯ୍ୟୟ ସମୟରେ ସେମାନେ ଆମକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ତାହେଲେ ଆସ ଦେଖିବା ଯେ ତାଙ୍କର କେତେଟା ସଫଳ କାହାଣୀ, କେଉଁ ମସିହାରେ ସେମାନେ କେମିତି ସାହାଯ୍ୟ କ'ଣ କ'ଣ କରିଛନ୍ତି। 2005 ମସିହାରେ ଭଦ୍ରକ ଓ ଯାଜପୁର ଜିଲ୍ଲାର ବନ୍ୟାଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ବଣ୍ଟନ କରିବାରେ, 2009 ମସିହାରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ସମୟରେ ଉଦ୍ଧାର କାର୍ଯ୍ୟ, ତାପରେ 2011 ମସିହାରେ ଯାଜପୁର ଜିଲ୍ଲାରେ ବନ୍ୟା ସହାୟତା ଓ ଉଦ୍ଧାର କାର୍ଯ୍ୟ, ତାପରେ 2013 ମସିହାରେ ଫାଇଲିନ ବାତ୍ୟା ସମୟରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ। ନାଇଁ, ତମେ ଜାଣିଥିବ ଫାଇଲିନ, ହୁଡୁ ହୁଡୁ ଏସବୁ ବାତ୍ୟା ଆମର ଓଡ଼ିଶାକୁ ଆସିକିରି ମାଡ଼ ହେଇଥିଲା ସବୁ 2011, 13, ଏମିତି ପ୍ରତିବର୍ଷ 14, ପ୍ରତିବର୍ଷ ଆମର କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ନାଇଁ? ତେଣୁ ପ୍ରତିବର୍ଷ ଓଡ୍ରାଫ ତାର କାର୍ଯ୍ୟଦକ୍ଷତା ବଳରେ ନିଜର ଆଧିପତ୍ୟତା ବିସ୍ତାର କରିପାରିଛି ଆମ ରାଜ୍ୟରେ, ନାଇଁ? ତେଣୁ ଦେଖ, 2014 ମସିହାରେ ହୁଡୁହୁଡୁ ବାତ୍ୟା ପରିଚାଳନା, 2016 ମସିହାରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଉଦ୍ଧାର କାର୍ଯ୍ୟ, 2019ରେ ଫନି ବାତ୍ୟା ସମୟରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ, ତାପରେ 2020ରେ ଅମ୍ଫାନ ବାତ୍ୟା ସମୟରେ ଉଦ୍ଧାର କାର୍ଯ୍ୟ ଇତ୍ୟାଦି ହେଉଛି ଓଡ୍ରାଫର କିଛି ସଫଳ କାହାଣୀ। ଏହା ଛଡ଼ା ତୁମର ଯୋଉ ହାତୀ ଗୋଟିଏ ରିସେଣ୍ଟଲି 2021 ପୂର୍ବ ବର୍ଷ ଯୋଉ ହାତୀ ଗୋଟିଏ ତୁମର ପାଣିରେ ବୁଡ଼ି ଯାଇଥିଲା, ତେଣୁ ତାର ଉଦ୍ଧାର ପାଇଁ ତୁମର ଓଡ୍ରାଫ ଟିମ୍ ମଧ୍ୟ ବହୁତ ତତ୍ପର ହେଇଥିଲା, ନାଇଁ? ଆଚ୍ଛା, ତାହେଲେ ଆଜି ତ ଆମେ ଏଇଠି ଜାଣିଲେ ଯେ ଓଡ୍ରାଫର କାର୍ଯ୍ୟକଳାପ କ'ଣ ଏବଂ ଓଡ୍ରାଫର ଗଠନ କେମିତି ହେଲା, ତା ବିଷୟରେ ତାର ହିଷ୍ଟ୍ରି ସବୁ ପଢ଼ିଲେ। ତେଣୁ ଆଶା କରେ ଓଡ୍ରାଫ ବିଷୟରେ ଗୋଟେ ସବିଶେଷ ତଥ୍ୟ ପାଇଥିବ। ଏଥିରୁ ତୁମର 1 ମାର୍କ କୋଶ୍ଚିନ୍ ଆସିପାରେ, 2 ମାର୍କ କୋଶ୍ଚିନ୍ ଆସିପାରେ କିମ୍ବା ଲଙ୍ଗ କୋଶ୍ଚିନ୍ ବି ଆସିପାରେ। ତେଣୁ ଏଟାକୁ ପଢ଼ିକି ଭଲ ଭାବରେ ପରୀକ୍ଷାକୁ ଯିବ ଏବଂ ନିଜର ଯତ୍ନ ନିଅ। ପୁଣି ଗୋଟେ ନୂଆ ଭିଡ଼ିଓରେ ତୁମମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବାଏ। ଆଉ ଶେଷକୁ ଯିବା ପୂର୍ବରୁ ଗୋଟେ ଅନୁରୋଧ କରିକିରି ଯିବାକୁ ଚାହିଁବି ଯେ ପ୍ଲିଜ୍ ଯେଉଁମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବ ଆଉ ଲାଇକ୍ ତ କରିବ ଯଦି ଭିଡ଼ିଓଟି ପସନ୍ଦ ଆସୁଥିବ। ଠିକ୍ ଅଛି, okay, thank you for watching the video.